23/11/2023 ତାରିଖ ଦିନ ରାମନାରାୟଣ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତରଫରୁ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆନୁକୂଲ୍ୟରେ କ୍ରୀଡ଼ା ପ୍ରତିଯୋଗିତାର ଉଦ୍ଘାଟନ ହୋଇଯାଇଛି। ଉଦ୍ଘାଟନ ଉତ୍ସବରେ ଉଚ୍ଚ ମାଧ୍ୟମିକ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ଡକ୍ଟର ସୁଶାନ୍ତ କୁମାର ଦାସ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଦକ୍ଷିଣାଞ୍ଚଳ ଉପସଚିବ ଡକ୍ଟର କୁଳମଣି ଓଝା ତଥା ଡୁରା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶ୍ରୀମତୀ ଲକ୍ଷ୍ମୀ ସେଠୀ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ଛାତ୍ରଛାତ୍ରୀ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମ ଆସନ୍ତା 25/11/2023 ପର୍ଯ୍ୟନ୍ତ ଜାରି ରହିବ। ଏହି କାର୍ଯ୍ୟକ୍ରମରେ ଅତିଥି କ୍ରୀଡ଼ା ଶିକ୍ଷକ ଏମ୍ ଭେଙ୍କୟା, ସୁଶୀଲ କୁମାର ରଥ, ନୋଳିଆ ନୂଆଗାଁ ଖେଳ ଶିକ୍ଷକ, ଗଞ୍ଜାମ ଖେଳ ଶିକ୍ଷକ, ଗୋପାଳପୁର ଖେଳ ଶିକ୍ଷୟିତ୍ରୀ ତଥା ଡୋରା ଜାତୀୟ ଉଚ୍ଚ ବିଦ୍ୟାଳୟର ଖେଳ ଶିକ୍ଷକ ପରିଚାଳନା କରିଥିଲେ। ଡକ୍ଟର ଓଝା ଖେଳରେ କିପରି ଭାରତୀୟମାନେ ନିଜର ପାରଦର୍ଶିତା ଦେଖାଉଛନ୍ତି, ତାହା ଆଲୋକପାତ କରିଥିଲେ। ଡକ୍ଟର ସୁଶାନ୍ତ ଦାସ ଖେଳ ଦ୍ୱାରା ଆତ୍ମସନ୍ତୁଷ୍ଟି ମିଳେ ବୋଲି କହିଥିଲେ। ଉକ୍ତ ଉତ୍ସବରେ ଅନୁଷ୍ଠାନ ଅଧ୍ୟକ୍ଷ ବିଧୁଭୂଷଣ ନାୟକ କ୍ରୀଡ଼ାର ବିକାଶ ନିମନ୍ତେ ଯୁବ ସମାଜ ଆଗକୁ ଆସିବାକୁ ଉପଦେଶ ଦେଇଥିଲେ। ନୋଡାଲ କାର୍ଯ୍ୟକର୍ତ୍ତା ଅଧ୍ୟାପକ ପ୍ରଶାନ୍ତ କୁମାର ପାତ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ ଏବଂ କାର୍ଯ୍ୟକ୍ରମକୁ ସଠିକ୍ ରୂପାୟନ କରିଥିଲେ। ଅଧ୍ୟାପକ ଡକ୍ଟର ଈଶ୍ୱରୀ ପ୍ରସାଦ ସାହୁ, ଡକ୍ଟର କବୀନ୍ଦ୍ର ସେଠୀ, ଶ୍ରୀକୃଷ୍ଣଚରଣ ପାଣିଗ୍ରାହୀ, ସୀତାରାମ ବିଷୋୟୀ ଏବଂ ଛାତ୍ର ପ୍ରତିନିଧି ସଚ୍ଚିଦାନନ୍ଦ ବିଷୋୟୀ, ଅଙ୍କିତା ପଣ୍ଡା, ସମରାଜ ମଲ୍ଲିକ ଏବଂ ଅନୁଷ୍ଠାନର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀମାନେ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ପରିଶେଷରେ ପ୍ରଶାନ୍ତ କୁମାର ପାତ୍ର ଧନ୍ୟବାଦ ଦେଇଥିଲେ। ରଙ୍ଗେଇଲୁଣ୍ଡାରୁ କେ ନୀଳକଣ୍ଠ ରେଡ୍ଡୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।